ମୋ ପୁଅ କାନ୍ଦିକି ପୁରା ବାବା ବାବା ନେଇଯାଅ ବୋଲି କହୁଛି। ପୁଣି ତାକୁ ସେମାନେ ଜବରଦସ୍ତ ତାକୁ ଘର ଭିତରେ ନେଇକି ରଖିଛନ୍ତି ସେମାନେ। ମୋ ପୁଅ ବି କାନ୍ଦିକି ମୋତେ ଫୋନ୍ କରି କହିଲା, ବାବା ମୋତେ ବଞ୍ଚାଅ ବଞ୍ଚାଅ, ନେଇଯିବେ ବୋଲି ମୋତେ କହିଛି। କ'ଣ ଲାଭ ପାଉଛନ୍ତି ମୁଁ ବି କହିପାରୁନି। କି ସେମାନେ ଘରଟା ଯୋଡ଼ିବେ ନା ଘରଟା ଭାଙ୍ଗିବେ ଆଜ୍ଞା? କ'ଣ ଘରଟା ଯୋଡ଼ିଲେ ସମସ୍ତଙ୍କ ଭଲ ନା ଘରଟା ଭାଙ୍ଗିଦେଲେ ସମସ୍ତଙ୍କ ଭଲ? ସମସ୍ତେ ମିଳିମିଶି ରହିବାଟା ଭଲ ନା ସମସ୍ତେ ଅଲଗା ଅଲଗା ରହିବାଟା ଭଲ? ହେଲେ ମୋ ସ୍ତ୍ରୀ ବି ମୋତେ ତୁ ତା ବେବା ଦେଖାଏ, ଖାଲି କହିଲା ଦୋ ଅକ୍ଷର ଭାଷା ଛାଡ଼ିକି ଆଉ ବାକି ତମକୁ ଶୁଣିବାକୁ ପଡ଼ିବ, ତମକୁ ନା କୋଠା ଘର ଦେଖେଇଦେବି ବୋଲି ମୋତେ କହିଲା। ଏଇଟା କ'ଣ ଠିକ୍ କଥା ଆଜ୍ଞା କହିଲେ? ହଁ ବାବୁ, ବାବୁ, ହ୍ୟାଲୋ।
ମତେ ନେଇଯାଅ ବାବା।
ବାବୁ, ବ୍ୟସ୍ତ ହନା, ମୁଁ ତଳେ ଠିଆ ହେଇଛି, କିଛି ହେବନି। ମୁଁ ତଳେ ଠିଆ ହେଇଛି ବାବୁ, ବ୍ୟସ୍ତ ହନା। ମୁଁ ସମସ୍ତଙ୍କୁ ଘର ଲୋକକୁ ଡକଉଛି, ତଳେ ଠିଆ ହେଇଛି ବାବୁ, ବ୍ୟସ୍ତ ହନା।
ଜଲ୍ଦି ଆସ ବାବା।
ବାବୁ, ବାବୁ, ମୁଁ ତଳେ ଠିଆ ହେଇଛି, କାନ୍ଦେନା। ତଳେ ଠିଆ ହେଇଛି, ବ୍ୟସ୍ତ ହନା, ତୁ କାନ୍ଦେନା, ହେଲା? କାନ୍ଦେନା, କାନ୍ଦେନା। ହଁ, ତୁ କାନ୍ଦେନା, ମୁଁ ତଳେ ଠିଆ ହେଇଛି, ତୁ ବ୍ୟସ୍ତ ହନା। ହଁ, କାନ୍ଦେନା, କାନ୍ଦେନା। ହଁ, କାନ୍ଦେନା ବାବୁ, କାନ୍ଦେନା। ରଖେ, ରଖେ, ତୁ ରଖେ। ହଁ, ତୁ କାନ୍ଦେନା। ହଁ ବାବୁ, ବାବୁ, ହ୍ୟାଲୋ।
ମତେ ନେଇଯାଅ ବାବା।
ବାବୁ, ବ୍ୟସ୍ତ ହନା, ମୁଁ ତଳେ ଠିଆ ହେଇଛି, କିଛି ହେବନି। ମୁଁ ତଳେ ଠିଆ ହେଇଛି ବାବୁ, ବ୍ୟସ୍ତ ହନା। ମୁଁ ସମସ୍ତଙ୍କୁ ଘର ଲୋକକୁ ଡକଉଛି, ତଳେ ଠିଆ ହେଇଛି ବାବୁ, ବ୍ୟସ୍ତ ହନା।
ଜଲ୍ଦି ଆସ ବାବା।
ବାବୁ, ବାବୁ, ମୁଁ ତଳେ ଠିଆ ହେଇଛି, କାନ୍ଦେନା। ତଳେ ଠିଆ ହେଇଛି, ବ୍ୟସ୍ତ ହନା, ତୁ କାନ୍ଦେନା, ହେଲା? କାନ୍ଦେନା, କାନ୍ଦେନା। ହଁ, ତୁ କାନ୍ଦେନା, ମୁଁ ତଳେ ଠିଆ ହେଇଛି, ତୁ ବ୍ୟସ୍ତ ହନା। ହଁ, କାନ୍ଦେନା, କାନ୍ଦେନା। ହଁ, କାନ୍ଦେନା ବାବୁ, କାନ୍ଦେନା। ରଖେ, ରଖେ, ତୁ ରଖେ। ହଁ, ତୁ କାନ୍ଦେନା। ମୋ ସ୍ତ୍ରୀ, ମୋ ପୁଅ, ମୋ ସ୍ତ୍ରୀ ପାଖରେ ମାନେ ସେ ସବୁବେଳେ ତାକୁ ପାଟିତୁଣ୍ଡ ବ୍ୟବହାର ଖରାପ କରେ। ମୋ ପୁଅ ତା ପାଖରେ ରହିବା ପାଇଁ ମାନେ ଚାହେଁନି, ମୋତେ ଭଲ ପାଏ, ତାକୁ ବେଶୀ ଭଲ ପାଏନି। ଆଜି ସକାଳେ ମୁଁ ଅଫିସ୍ ଗଲା ପରେ, 9:30 ପରେ ଅଫିସ୍ ଗଲା ପରେ ମୋ ସ୍ତ୍ରୀ ତା ପୁଅକୁ କହିଲା କି ଆଈ ଘରକୁ ଯିବା ଚାଲେ। ତାକୁ କହିକି, ମିଛ କଥା କହିକି ନେଇକି ଉତ୍କଳ ହାଇଟ୍ସରେ ତାର ଭଉଣୀ ଘରେ ଅଛନ୍ତି, ତା ଭଉଣୀ ମାନେ ମୋ ସଡ଼ୁ, ତାଙ୍କ ଘରେ ନେଇକି, ତାଙ୍କ ଘରେ ଜବରଦସ୍ତି ନେଇକି ରଖିଛନ୍ତି। ମୋ ପୁଅ ସେଇଠି କାନ୍ଦୁଛି। ମୁଁ ଯାଇଥିଲି, ମୋତେ ପୁଅ ଫୋନ୍ କଲା ପରେ ମୁଁ ଯାଇଥିଲି ସେଇଠି ବାଲକୋନିରେ। ମୁଁ ଉପରେ ଅଛି, ସରି, ସିଏ ଉପରେ ଅଛନ୍ତି, ମୁଁ ତଳେ ଅଛି। ମୋ ପୁଅ କାନ୍ଦିକି ପୁରା ବାବା ବାବା ନେଇଯାଅ ବୋଲି କହୁଛି। ପୁଣି ତାକୁ ସେମାନେ ଜବରଦସ୍ତ ତାକୁ ଘର ଭିତରେ ନେଇକି ରଖିଛନ୍ତି ସେମାନେ। ମୋ ପୁଅ ବି କାନ୍ଦିକି ମୋତେ ଫୋନ୍ କରି କହିଲା, ବାବା ମୋତେ ବଞ୍ଚାଅ ବଞ୍ଚାଅ, ନେଇଯିବେ ବୋଲି ମୋତେ କହିଛି।
ମାନେ ପୁଅ ତ ଆପଣଙ୍କ ମା, ତାଙ୍କ ମା ପାଖରେ ଅଛି ନା?
ମା ତାକୁ ଖରାପ ବ୍ୟବହାର ଦେଖାଏ, ବାଡ଼ାବାଡ଼ି କରେ ସବୁବେଳେ। ତାକୁ ଇଭିନିଂ ଖାଇବାକୁ ବି ଦିଏନି। ସିଏ ମାର ସ୍ନେହ ନ ପାଇ ବାପା ପାଖରେ ସିଏ ବେଶୀ ରୁହେ। ସେଥିପାଇଁ ପୁଅଟା ମୋ ହାତରେ ବେଶୀ ଆଟାଚମେଣ୍ଟ ଆଜ୍ଞା। ତଥାପି ତାକୁ ମିଛ ମିଛ କଥା କହି, ସେ ଚାହୁଁନଥିଲା, ତାକୁ ମିଛ କଥା କହି ତା ମା ତାକୁ ଗୋଡ଼ ହାତ ଧରି ମୁଣ୍ଡିଆ ମାରି ମାନେ ବ୍ଲାକମେଲ୍ ଟାଇପ୍ର କରିକି ତାକୁ ନେଇଛନ୍ତି। ତା ଭଉଣୀ ଘରୁ ମୋ ସ୍ତ୍ରୀ ତାକୁ ନେଇଛି ଜବରଦସ୍ତ।
ବର୍ଷର ଛୁଆ?
ପୁଅ ଛୁଆ ମୋର 13 ବର୍ଷ।
କ'ଣ ପାଠ ପଢୁଛନ୍ତି ସ୍କୁଲ?
ହଁ, କ୍ଲାସ୍ 6ରେ DM ସ୍କୁଲରେ ପାଠ ପଢ଼ୁଛି ଆଜ୍ଞା।
କ'ଣ ହେଇଛି ଅସୁବିଧା ଯୋଉଥିପାଇଁ ଆପଣଙ୍କ ସ୍ତ୍ରୀ ଏମିତି ପୁଅକୁ ନେଇକି ପଳେଇଲେ?
ମିସଗାଇଡ଼ ହେଇଛି ତା, ସେମାନେ ସବୁ ତା ଭଉଣୀମାନେ ତାକୁ ମିସଗାଇଡ଼ ସବୁ କରିଛନ୍ତି। ସବୁ କ'ଣ ଲାଭ ପାଉଛନ୍ତି ମୁଁ ବି କହିପାରୁନି। କିନ୍ତୁ ସେମାନେ ଘରଟା ଯୋଡ଼ିବେ ନା ଘରଟା ଭାଙ୍ଗିବେ ଆଜ୍ଞା? କ'ଣ ଘରଟା ଯୋଡ଼ିଲେ ସମସ୍ତଙ୍କ ଭଲ ନା ଘରଟା ଭାଙ୍ଗିଦେଲେ ସମସ୍ତଙ୍କ ଭଲ? ସମସ୍ତେ ମିଳିମିଶି ରହିବାଟା ଭଲ ନା ସମସ୍ତେ ଅଲଗା ଅଲଗା ରହିବାଟା ଭଲ? ସ୍ତ୍ରୀ ଛୁଆ ବାପା ମା ପାଖରେ ମାନେ ଭଲ ନା ବାହାର ତା ଭଉଣୀ ଘରେ ରହିବାଟା ଭଲ? ଏମିତି ବହୁତ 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 ମାନେ ବହୁତ ଜିନିଷ ଅଛି। ସେମାନେ ମୋତେ ଏପଟ ସେପଟ କଥାବାର୍ତ୍ତା ବି କରୁଛନ୍ତି, ମାନେ ଫୋନ୍ରେ ବି ଦେଖା ହେଲେ ବି ମୋତେ ପଚାରୁନାହାନ୍ତି, କିଛି ନାହିଁ। ସେଥିପାଇଁ ଜବରଦସ୍ତି ମୋ ସ୍ତ୍ରୀ ନେଇଛନ୍ତି ତାଙ୍କ ଘରେ। ପୁଅଟା ମୋର କାନ୍ଦିକି ଫୋନ୍ କରୁଛି ଆଜ୍ଞା। ମୋ ରେକର୍ଡ଼ିଂ ଅଛି ଆଜ୍ଞା ମୋ ପାଖରେ। କିନ୍ତୁ ନା ଆଜ୍ଞା, କିଛି ନାହିଁ, ନିଜ ନିଜ ଭିତରେ କଥା, ନିଜ ନିଜ ଭିତରେ ଆଡ଼ଜଷ୍ଟମେଣ୍ଟ ସବୁ ଜିନିଷ ଥାଏ ଆଜ୍ଞା। ଅଯଥା ବାହାର ତାଙ୍କ ଭଉଣୀ ପଶିଲେ, ସବୁ କେସରେ ତାଙ୍କ ଭଉଣୀ ଭାଇ ପଶିଲେ ଆଜ୍ଞା କ'ଣ ହେବ? ଆମ ଘର ଆମ କଥା, ଆମ ଘର କଥା ଆମ ଘର ଭିତରେ ରହିବ ନା, ବାହାର ଲୋକ ପଶିଲେ କ'ଣ ହେବ? ସେଥିପାଇଁ ମୋ ସ୍ତ୍ରୀ ଆଜ୍ଞା ମିସଗାଇଡ଼ ହେଇକି ସବୁ ମାନେ ଏପଟ ସେପଟ ତା ମୁଣ୍ଡ ମାନେ ମିସଗାଇଡ଼ ହେଇକି ବହୁତ ମାନେ ମେଣ୍ଟାଲି ଏପଟ ସେପଟ ହେଇକି ମୋ ପୁଅକୁ ସବୁବେଳେ ବାଡ଼ାଏ ବାଡ଼ାଏ, ମାନେ ହଇରାଣ କରେ। ଇଭିନିଂ ରାତିରେ ବାପ ପୁଅ ଆମେ ରାତିରେ ଭୋକରେ ବି ଶୋଉ ଆଜ୍ଞା। ମୋ ଦାଦା ଫାଦା ମାନେ ଖାଇବାକୁ ଦିଅନ୍ତି, ଇଭିନିଂ ମୁଁ ହୋଟେଲରୁ ଆଣିକି ଖାଏ ଆଜ୍ଞା। ସେଥିପାଇଁ ପୁଅଟା ତା ମାଆକୁ ଭଲ ପାଏନି। ପୁଅଟା ସବୁବେଳେ ମୋ ପାଖରେ ରହେ। ପୁଅର ଫୁଲଫିଲ୍ ବି ତା ମା ସ୍ନେହ ମମତା ଗୋଟେ ଥାଏ ନା ଆଜ୍ଞା, ତା ମା ତାକୁ ସ୍ନେହ ବି ଦେଇପାରିଲାନି ଆଜି ପର୍ଯ୍ୟନ୍ତ। ପୁଅଟା ଆଜି ସକାଳେ ତାକୁ ନେଇକି ଆଈ ଘରକୁ ଯିବ କହିକି ତାକୁ ମିଛ ଆଈ ଘରୁ, ତଥାପି ସେ ମନା କରୁଥିଲା, ତାକୁ ଜବରଦସ୍ତି ତାକୁ ମାନେ ନେଇକି ତା ମିଛ କଥା କହି ନେଇକି ତା ଭଉଣୀ ଘରେ ତାକୁ ରଖିଛନ୍ତି, ଉତ୍କଳ ହାଇଟ୍ସରେ ରଖିଛନ୍ତି, ବି ଉତ୍କଳ ହାଇଟ୍ସରେ ଆପାର୍ଟମେଣ୍ଟ ରଖିଛନ୍ତି। ତାର ମୋ ପୁଅ ଯେମିତି ମୋତେ ଫୋନ୍ କରି କହିଲା, ବାବା ବାବା, ମୁଁ ଅଛି ଏଇଠି। ମୁଁ ଗଲା ପରେ ସେ ଦେଖିଲି ତା ବାଲକୋନିରେ ସିଏ ପୁରା କାନ୍ଦୁଛି ଜୋରେ। ତାକୁ ତା ମୋ ସ୍ତ୍ରୀର ଭଉଣୀ ତାକୁ ଭିଡ଼ି ଭିଡ଼ି ଘର ଭିତରୁ ନେଉଛନ୍ତି ଆଜ୍ଞା। ଏଇଟା କ'ଣ ଠିକ୍ କଥା କହିଲେ ଆଜ୍ଞା? ଝଗଡ଼ା ଭିତରେ ଘର ଭିତରେ ସମାଧାନ କରିବା।
ନା ବାହାର ଲୋକ ଭଉଣୀ ଭିଣେଇ ଭାଇ ସବୁ ପଶିବେ ଆଜ୍ଞା? ମୋତେ ଗୋଟେ ସମାଧାନ କୁହନ୍ତୁ।
କ'ଣ ପାଇଁ ଝଗଡ଼ା ଆପଣଙ୍କ ଭିତରେ କ'ଣ ପାଇଁ ହୁଏ?
ଝଗଡ଼ା ଆଜ୍ଞା କିଛି ନାହିଁ, ମଣିଷ ଜୀବନ ମାନେ ଭୁଲ ଆଜ୍ଞା, ମିସ୍ଅଣ୍ଡରଷ୍ଟାଣ୍ଡିଂ, ଟିକେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନିଜ ନିଜ ଭିତରେ କରିବା ନା ବାହାର ଲୋକ ପଶିବାଟା ଭଲ ଆଜ୍ଞା, କହୁନାହାନ୍ତି?
ଆଚ୍ଛା, ଆପଣଙ୍କ ସ୍ତ୍ରୀ କୋଉଠି ଚାକିରି କରନ୍ତି?
ହଁ, ମୋ ସ୍ତ୍ରୀ ମେକ୍ସଟେକ୍ ଗୋଟେ କମ୍ପାନୀ ଅଛି ମୋ ସଡ଼ୁଙ୍କର, ସେ ବର୍ତ୍ତମାନ ସେଇଠି ଚାକିରି କରୁଛି ଆଜ୍ଞା।
ତାହେଲେ ଯେଉଁ ଚାକିରି ଭିତରେ ଆପଣଙ୍କର ସଡ଼ୁ ହିଁ ତାଙ୍କୁ ମୁଣ୍ଡରେ ଏମିତି।
ଚାକିରି ଭିତରେ ମୁଁ ସେ ଭାବୁଛି ମୋ ସଡ଼ୁ ଆଉ ତାଙ୍କ ଭଉଣୀ ବି ମୁଁ ସେ ଭାବୁଛି ଆଜ୍ଞା। ସେ ଦିନ ସାରା ରହିଲା, ସକାଳ 9:30 ବେଳକୁ ଘରକୁ ଗଲା, ଆସିଲା 6:30, 7ଟା ଭିତରେ ଘରକୁ ଆସିଲା। ଛୁଆଟା ବର୍ତ୍ତମାନ ତ ସ୍କୁଲ ତ ନାହିଁ ନା, ଘରେ ତାକୁ ସ୍ନେହ ମମତା କିଏ ଦେବ? ସେ ଦିନ ସାରା ବସିକି ଭାଇ ଧର ମୋବାଇଲ ଧରିଲା, ନହେଲେ ନିଜେ ଶୋଇପଡ଼ିଲା, ପାଠ ପଢ଼ି ପଢ଼ି ଶୋଇପଡ଼ିଲା। ତାର ମୁଣ୍ଡଟା କ'ଣ ହେବ ଆଜ୍ଞା? ଛୋଟ ପିଲା, ଯଦି ସ୍ତ୍ରୀ ଯଦି ଚାକିରି କରିବ, ଏଇଟା କ'ଣ ଠିକ୍ କଥା? ଚାକିରି କରୁ ମନା ନାହିଁ, କିନ୍ତୁ ଦିନ ସାରା ଗୋଟେ ସ୍ନେହ ମମତା ଗୋଟେ ଛୁଆର ଅଛି ନା ନାହିଁ, ତାକୁ ବି ସେ ଦେବନି ଆଜ୍ଞା।
ତାହେଲେ ଆପଣ ବି ତ ଚାକିରି କରନ୍ତି।
ହଁ, ମୁଁ ତ ଚାକିରି କରେ, ମୁଁ ଯେତିକି କାମ କରେ ସେ ସେତିକି। ମୁଁ ଆସିକି ଘରେ ଆଜ୍ଞା ବାସନ ବାସନ ବି ମାଜେ ଆଜ୍ଞା, ଦରକାର ପଡ଼ିଲେ ସବୁ କାମ ମୁଁ ଘରେ ଦିନ ସାରା ଛୁଆକୁ ଆସିବି ଘରେ, ମୁଁ କୁଆଡ଼େ ବାହାରେ, ମୁଁ ଟୁର୍ କାମ ଆଜ୍ଞା, ବାହାରେ କୁଆଡ଼େ କ'ଣ ବୁଲୁଥିବି, ମୁଁ ଫାଇନାନ୍ସ କମ୍ପାନୀରେ ଅଛି, ବାହାରେ କୁଆଡ଼େ କ'ଣ ବୁଲୁଥିବି। ମୁଁ ଠିକ୍ 2ଟା 1:30 2ଟା ହେବ ମାନେ ପୁଅ ଫୋନ୍ କରିବ, ବାବା ଆସ ମୁଁ ଖୁଆଇବି। ମୁଁ ତାକୁ ଯାଇ ଖୁଆଇବି, ତାକୁ ଗାଧେଇବି, ଦୁନିଆ କାମ ମୁଁ କରିବି। ଏଇଟା ମୋ ବାପା କରିବ ନା ମା କରିବ ସାର୍, ଟିକେ ବୁଝେଇଲେ ଟିକେ ଆଜ୍ଞା। ବାପାର ବି କର୍ତ୍ତବ୍ୟ ଅଛି ମାନୁଛି, କିନ୍ତୁ ଗୋଟେ ମାଆର ସ୍ନେହ ମମତା ଗୋଟେ ଥାଏ ନା ନାହିଁ? ମା ଏଗୁଡ଼ା କିଛି କରିବନି, ଆସିବ ପୁଅକୁ ବି ସନ୍ଧ୍ୟାବେଳେ ବି ଖାଇବାକୁ ବି ପଚାରିବନି ଆଜ୍ଞା। ଏଇଟା ଠିକ୍ କଥା ମୋତେ କହିଲେ ଆଜ୍ଞା ଟିକେ?
ଛୁଆ କୋଉ କ୍ଲାସରେ ପାଠ ପଢୁଛି?
6 କ୍ଲାସ୍ ଆଜ୍ଞା, DM ସ୍କୁଲରେ।
କୋଉଠି ସ୍କୁଲ ଗଲେ ଆପଣ ଛଡ଼ା କରନ୍ତି ଇଏ କରନ୍ତି?
ଏବେ ତ ବନ୍ଦ ଅଛି ନା, ସେ ଅଟୋରେ ଯିବା ଆସିବା କରେ ଆଜ୍ଞା। ଏବେ
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ କରିବେ ଯେହେତୁ ଆପଣଙ୍କ
ବର୍ତ୍ତମାନ ମୋ ଛୁଆକୁ ମୋ ପାଖକୁ ଅଣାଯାଉ। ମୋ ଛୁଆ ଯେହେତୁ କାନ୍ଦୁଛି, ବାବା ବାବା ମୋତେ ହେଲ୍ପ କର ହେଲ୍ପ କର କରୁଛି। ମୋ ଯେହେତୁ ବାପାର ମନ ଗୋଟେ ଦୟା ମନ ଅଛି, ସେ ମୁଁ ଚାହୁଁଛି ମୋ ଛୁଆ ମୋ ପାଖକୁ ଆସୁ ବୋଲି କହୁଛି।
ଯେହେତୁ ଆପଣଙ୍କର ଏଇଟା ଗୋଟେ ପରିବାର ଭିତରର ଝଗଡ଼ା, ତେଣୁକରି ୟା ଭିତରେ ଥାନା
ପରିବାର ରହିଲା କୋଉଠି? ବାହାର ଲୋକ ସେମାନେ ପଶିଲେ ଆଜ୍ଞା, ତା ଭଉଣୀ ଭିଣେଇ ପଶିଲେ, ପରିବାର ରହିଲା କୋଉଠି? ମୋତେ ଥ୍ରେଟନିଂ ଦେଲା ଆଜ୍ଞା ସମସ୍ତେ।
କ'ଣ କହିଲେ?
କହିଲେ ତୁ ମାନେ ତୁ ତା ବେବା ମିସବିହେଭ୍ ଦେଖିଲେ। ମୋ ସ୍ତ୍ରୀ ବି ମୋତେ ତୁ ତା ବେବା ଦେଖାଏ, ଖାଲି କହିଲା ଦୋ ଅକ୍ଷର ଭାଷା ଛାଡ଼ିକି ଆଉ ବାକି ତମକୁ ଶୁଣିବାକୁ ପଡ଼ିବ, ତମକୁ କୋଠା ଘର ଦେଖେଇଦେବି ବୋଲି ମୋତେ କହିଲା। ଏଇଟା କ'ଣ ଠିକ୍ କଥା ଆଜ୍ଞା କହିଲେ? ତା ମୁଣ୍ଡରେ ଭର୍ତ୍ତି କରାହେଉଛି ବୋଲି ତ ସିଏ ଜଣେ କହିଲା। ତ ତା ମୁଣ୍ଡ କେତେ କି? ତା ମୁଣ୍ଡରେ ଜଣେ ଭର୍ତ୍ତି କରୁଛି ବୋଲି ଦିନ ସାରା ଯାହା ପାଖରେ ରହିଲା, ସେ ବି ତା ମୁଣ୍ଡରେ ଭର୍ତ୍ତି କଲା ନା। ଏଇଟା କ'ଣ ଠିକ୍ କଥା? ନିଜ ପରିବାରଟା ପରିବାର ଭିତରେ ରହିବ ନା, ଜିନିଷଟା ବାହାରକୁ ଯିବାଟା କ'ଣ ଭଲ?
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ କରିବେ?
ବର୍ତ୍ତମାନ ମୁଁ ଚାହୁଁଛି ମୋ ପୁଅକୁ ଟିକେ ମୋ ପାଖକୁ ଫେରାଯାଉ। ସେଇଠି ତାଙ୍କ ଘରେ ସେ ସେଫ୍ଟି ନୁହଁ।
ଥାନାକୁ ଆସିଛନ୍ତି? ଥାନା
ଥାନାକୁ ଆସିଛି ମୁଁ ସାର୍ FIR ଗୋଟେ ଦେବା ପାଇଁ, ପ୍ରୋଟେକ୍ସନ୍ ପାଇଁ, ମୋ ପୁଅକୁ ପ୍ରୋଟେକ୍ସନ୍ ଦିଆଯାଉ ବୋଲି, ମୋ ପୁଅକୁ ମୋ ପାଖକୁ ଫେରାଯାଉ ବୋଲି, ସେତିକି ମୁଁ
ଯେହେତୁ ଆପଣଙ୍କ ଛୁଆଟି ନାବାଳକ, ତେଣୁକରି ବର୍ତ୍ତମାନ ଆପଣ ଶିଶୁ ଆୟୁକ୍ତଙ୍କ ବି ଦ୍ୱାରସ୍ଥ ବି ହେବେ।
ହେବି, ଦରକାର ପଡ଼ିଲେ ହେବି ଆଜ୍ଞା, ଯାହା ହେଲେ ବି ହେବି ଆଜ୍ଞା।
ବର୍ତ୍ତମାନ ଆପଣ ଏଫଆଇଆରଟା କାହା ନାଁରେ ଲେଖୁଛନ୍ତି?
ମୋ ଛୁଆକୁ ମୋ ପାଖକୁ ଫେରାଯାଉ, ପ୍ରୋଟେକ୍ସନ୍। ମୋ ଛୁଆକୁ ସେଇଠି କ'ଣ ବାଡ଼ାବାଡ଼ି କରିବେ କ'ଣ କରିବେ ମୁଁ ତ କହିପାରିବିନି, ମୁଁ ତ ସେଇଠୁ ପଳେଇ ଆସିଲି। ବର୍ତ୍ତମାନ ମୋ ଛୁଆକୁ ବାଡ଼େଇଥିବେ କି ତା ବାଡ଼େଇକି କ'ଣ ତ ଟର୍ଚର୍ କରିଥିବେ କି କ'ଣ କରିଥିବେ।
ଆପଣଙ୍କୁ ଭିତରକୁ ଯିବାକୁ ଦେଉନାହାନ୍ତି?
ନାଇଁ ସାର୍, ମୁଁ ଗଲିନି ସାର୍।
ଆପଣ ଟ୍ରାଏ କଲେନି?
ସାର୍ ମୁଁ ନାଇଁ, ମୁଁ ଯାଇନି।
ଭିତରକୁ ଗଲେ ନା ନାଇଁ? ନାହାନ୍ତି।
ସେମାନେ ଉପରେ ଥିଲେ, 3-4 ମହଲା ଉପରେ, ମୁଁ ତଳେ ଥିଲି ଆଜ୍ଞା, ମୁଁ ଜମା ଉପରକୁ ଯାଇନି।
ଆଗରୁ କେବେ ଆପଣଙ୍କୁ ଧମକିକି ବାଡ଼ିଆ ପିଟା କରିଲା ଭଳିଆ ସେମିତି କିଛି?
ମୋତେ ଧମକେଇଛନ୍ତି ଆଜ୍ଞା, ବହୁତ ଥର ଧମକେଇଛନ୍ତି। ଏବେ ତା ଭାଇ ବି ମୋତେ ଧମକେଇଛନ୍ତି ଆଜ୍ଞା, ଧମକେଇଛନ୍ତି, ବ୍ୟବହାର ଖରାପ, ତୁ ତା ବେ ବା, ଇଭିନ୍ ଦୋ ଅକ୍ଷରୀ ଭାଷା ବି ମୋତେ କୁହାହେଇଛି ଆଜ୍ଞା। ତଥାପି ତ ମୁଁ ସହିକି ଅଛି।
ତାହେଲେ ଏବେ ଚାହୁଁଛନ୍ତି ଆପଣଙ୍କ ଛୁଆ
ମୋ ପୁଅକୁ ମୋ ପାଖକୁ ଦୟାକରି ଫେରେଇ ଦିଅନ୍ତୁ, ସେତିକି ମୁଁ ଆପଣମାନେ ଅନୁରୋଧ ଆଜ୍ଞା।
ଆଉ ସ୍ତ୍ରୀ ଆସିବା ଦରକାର ନାହିଁ?
ସ୍ତ୍ରୀ ବି ଆସିବ, ମୋ ପରିବାର ବୋଲି କହୁଛି ଆଜ୍ଞା, ସମସ୍ତେ ମୋ ପାଖକୁ ଆସିକି ହସ ଖୁସିରେ ରୁହନ୍ତୁ, ଆଉ କିଛି ଦରକାର ନାହିଁ ମୋର। ଏଇ ଆଉ ସ୍ତ୍ରୀ ଛୁଆ ସମସ୍ତଙ୍କ ସ୍ତ୍ରୀକି ଟିକେ ଭଲ ବୁଦ୍ଧି ଦିଅନ୍ତୁ ଭଗବାନ। ମୋ ଛୁଆ ମୋ ସ୍ତ୍ରୀ ମୋ ପାଖକୁ ଆସନ୍ତୁ, ଭଲ ହସ ଖୁସିରେ ରୁହନ୍ତୁ, ଏତିକି ମୋ ଦରକାର, ଆଉ କିଛି ଦରକାର ନାହିଁ ଆଜ୍ଞା।
ତ ଯେଉଁଭଳି ଭାବରେ ଶୁଣୁଥିଲେ, ଗୋଟେ ପରିବାର ଯିଏକି ସ୍ୱାମୀ ସ୍ତ୍ରୀ ଛୁଆଙ୍କୁ ନେଇକି ହେଇଥାଏ, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି କିଛି ସମ୍ପର୍କୀୟମାନେ ବୋଧ ହୁଏ କଳି ଲଗେଇ ଦେଉଛନ୍ତି, ଆଉ ଯେଉଁଥିପାଇଁ କି ଗୋଟେ ସୁନାର ସଂସାର ଭାଙ୍ଗିଯାଏ। ଆଉ ସେଥିପାଇଁ ଆଜି ଲକ୍ଷ୍ମୀସାଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ଏବେ ଅସହାୟ ବାପା, ଯିଏକି ନିଜ ଛୁଆକୁ କିଭଳି ଭାବରେ ଟର୍ଚର ନ କରାଯାଉ, ସେ ଖୁସିରେ ରହୁ। କାରଣ ଛୁଆ ଯେତେବେଳେ କାନ୍ଦିକି ଫୋନରେ ଅଭିଯୋଗ କରୁଛି, ବାପା ମୋତେ ଏଠି ଭଲ ଲାଗୁନି, ମୋତେ ନେଇଯାଅ, ସେଠି ଗୋଟେ ବାପା ନିହାତି ଭାବରେ ସହିପାରିବନି। ସେଥିପାଇଁ ଲକ୍ଷ୍ମୀସାଗର ଥାନାଙ୍କ ଦ୍ୱାରସ୍ଥ ହୋଇଛନ୍ତି କି ଛୁଆକୁ ମୋର ପ୍ରୋଟେକ୍ସନ୍ କରାଯାଉ। ଆଉ ୟା ପରେ ବି ସେମାନେ ଶିଶୁ ଆୟୁକ୍ତଙ୍କର ବି ଦ୍ୱାରସ୍ଥ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।